ନମସ୍କାର, ଜୟ ଜଗନ୍ନାଥ। Welcome back to our channel Tupun Lifestyle. ତ ମୁଁ ଏବେ ଯାଉଛି ବନ୍ତ ମାର୍କେଟ। ଆମର ବନ୍ତ ମାର୍କେଟରେ ଦୁର୍ଗା ପୂଜା ବି ହୁଏ, ଲକ୍ଷ୍ମୀ ପୂଜା ହୁଏ। ଯିବା ଦେଖିବା ଦୁର୍ଗା ପୂଜା ଲକ୍ଷ୍ମୀ ପୂଜା ପାଇଁ କେମିତି କ'ଣ ପ୍ରିପାରେସନ୍ ଚାଲିଛି ସବୁ। ତ ପୂଜା କମ୍ ଦିନ ରହିଲା, ଯିବା ଯାଇକି ଦେଖିବା। ଆଉ ଚାଲ ଯିବା। ଏଇଟା ଆମ ଗାଁଟା, ଏଇଟା ତ ଆମ ଘର। ଆଉ ଚାଲ ଯିବା। ସବୁଆଡ଼େ ଏବେ ପୁରା ଫୁଲ୍ ଗ୍ରିନେରୀ, ପୁରା ଯୁଆଡ଼େ ଦେଖିବ ଖାଲି ସବୁଜମୟ। ଲାଇଟ୍ ଗେଟ୍ ପାଇଁ ସବୁ ବାଉଁଶ ବନ୍ଧା ସରିଗଲାଣି। ଦୋକାନ ଦେବା ପାଇଁ ବି ଲୋକ ସବୁ ଅଲରେଡ଼ି ବାଉଁଶ ଫାଉଁଶ ପୋତି ସାରିଲେଣି। ଟେଣ୍ଟ କାମ ଚାଲିଛି। ଆଉ ମୂର୍ତ୍ତି ଚାଲିଛି ତିଆରି, ଦେଖିବା। ମୂର୍ତ୍ତି କାମ ଜୋରଦାର ଚାଲିଛି। ଆଉ ତ ଏଥର ନୂଆ କରି ଆମର ଆରଡ଼େଶ୍ୱର ଟେଣ୍ଟ ହାଉସ୍ ଆସିଛି। ତ ତାଙ୍କର ଓନର୍ ଆମ ପାଖରେ ଅଛନ୍ତି, ପଚାରେ କେମିତି କ'ଣ ଏଥର ପୂଜା ପାଇଁ ଚାଲିଛି। ଆଉ ଭାଇ, କେଉଁ ଟେଣ୍ଟ ତୁମର?
ଆରଡ଼େଶ୍ୱର ଟେଣ୍ଟ।
ଆଉ କେମିତି କ'ଣ ଏଥର ଦୁର୍ଗା ପୂଜା ପାଇଁ ଚାଲିଛି ପ୍ରିପାରେସନ୍?
ଦୁର୍ଗା ପୂଜା ପାଇଁ ତ ଚାଲିଛି, ଆଉ ଏବେ ତ ପ୍ରୋସେସିଂରେ ଅଛି, କାମ ଚାଲିଛି। ଆଜି ବି କିଛି ହେଇନି, ଗ୍ରିଡ୍ କାମ ଚାଲିଛି। କାଲି ଫ୍ଲାୱାର କାମ ହେବ, ଲାଇଟ୍ କାମ ବି କାଲି ହେବ।
ଆଉ କେତେ ଦିନ ଭିତରେ କ'ଣ ସବୁ ରେଡ଼ି ହେଇଯିବ?
କାଲି କମ୍ପ୍ଲିଟ୍।
କାଲି କମ୍ପ୍ଲିଟ୍। ପୂଜା ଆମର କେଉଁ ଦିନ? ବୁଧବାର ବୋଧେ?
ପୂଜା ତ ଷଷ୍ଠୀ ପୂଜା।
ଷଷ୍ଠୀ ପୂଜା ମଙ୍ଗଳବାର। ମାନେ କାଲି।
କାଲି ପଞ୍ଚମୀ।
କାଲି ପଞ୍ଚମୀ।
ହଁ।
ଆଉ କ'ଣ ଏଥର ନୂଆ ଡିଜାଇନ୍ ହେଉଛି?
ନୂଆ ଡିଜାଇନ୍ ସେ ଯେଉଁ ଫ୍ଲାୱାର ଗେଟ୍ଟା ଟିକେ ନୂଆ ଡିଜାଇନ୍ ହେବ। ଆଉ ତମ ଲାଇଟ୍ ଫାଇଟ୍ ସିଷ୍ଟମ୍ ତ ହେଉଛି ନୂଆ।
ଆଉ ଯେଉଁ ଭକ୍ତ ଆସିବେ ସବୁ, ଦର୍ଶକ ଆସିବେ, ତାଙ୍କ ପାଇଁ କ'ଣ କିଛି ମାନେ ନୂଆ କିଛି ହେଉଛି ନା କ'ଣ?
ହଁ, ଦର୍ଶକ ପାଇଁ ଅଛି। ଦର୍ଶକ ଆସି ଦେଖିଲେ ସେ ଜାଣିପାରିବେ କ'ଣ ହେଉଛି, କ'ଣ କେମିତି ନୂଆ କ'ଣ ହେଇଛି। ସେଇ ଦର୍ଶକ ଥର ଆର ବର୍ଷ ଯିଏ ଆସିଥିଲେ, ଏ ବର୍ଷ ବି ସେ ଆସିବେ ନା, ଆସିଲେ ସେ ବି ଜାଣିପାରିବେ, ଫିଲ୍ କରିବେ କ'ଣ ଏଥର ଏକ୍ସଟ୍ରାଟା କ'ଣ ହେଇଛି, ନ୍ୟୁ ଡିଜାଇନ୍ କ'ଣ ହେଇଛି।
ଆଉ ଆଉ ମୁଁ ଶୁଣିଥିଲି କ'ଣ ଦର୍ଶକ ସେଲ୍ଫି ଷ୍ଟାଣ୍ଡ ଏସବୁ କିଛି ହେଉଛି ପିଲାମାନଙ୍କ ପାଇଁ?
କାଲି ହେବ।
ସେଲ୍ଫି ପଏଣ୍ଟ ବି ନୂଆ ହେଉଛି ଏଥର। ତ ଠିକ୍ ଅଛି, thank you. ଏଥର ଯେଉଁମାନେ ବି ଅଛନ୍ତି ଆଖପାଖରେ, ନିହାତି ଆସନ୍ତୁ ଦେଖିବା ପାଇଁ ବନ୍ତ ଦୁର୍ଗା ପୂଜା। ନୂଆ ନୂଆ ସବୁ ହେଉଛି, ସେଲ୍ଫି ଷ୍ଟାଣ୍ଡ କତରୁ ନେଇକି ବହୁତ ସାରା ମନୋରଞ୍ଜନ କାର୍ଯ୍ୟକ୍ରମ ବି ରହୁଛି। ତ ଆମର ପୂଜାରେ ପୁରା ଡେଲି ଖାଇବା ପିଇବା ବି ରହିବ, ପ୍ରସାଦ ସେବନ ରହିବ ରାତିରେ, ରାତି ପର୍ଯ୍ୟନ୍ତ, ସକାଳୁ ପୁରା ରାତି ପର୍ଯ୍ୟନ୍ତ ପ୍ରସାଦ ସେବନ। ଆମର ସିପୁନ ଅଛି। ସିପୁନ, କ'ଣ ଆମର କେତେ ଦିନ ହୁଏ ଆମର ଖାଇବା ପିଇବା ଯେଉଁ ଆମର ହୁଏ ପ୍ରସାଦ?
ଆମର 3 ଦିନ ପୁରା ଖାଇବା ହବ। ଗାଧୁଆ ବେଳକୁ ଆମର ଭାତ, ଡାଲମା, ଖଟା ପ୍ରସାଦ ସେବନ ଅଛି। ତାପରେ 4ଟା ସମୟରେ ଆମର ଖିଚୁଡ଼ି ହବ। ତାପରେ 5ଟା ଖଣ୍ଡେ ସମୟରେ ଆମର ପାଏସ ପ୍ରୋଗ୍ରାମ ବି ଅଛି, ମେଲୋଡ଼ି କାର୍ଯ୍ୟକ୍ରମ ବି ଅଛି। ଏଥର ବି ବହୁତ ଦୋକାନ ବଜାର ବସୁଛି ଆଉ।
ହଁ, ଆମର ବି ରାତିରେ ବି ଖିଚୁଡ଼ି ଭୋଗ ବି ହୁଏ ନା? ତ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଯାକ ପ୍ରସାଦ ସେବନ ବି ଗାଧୁଆଳେ ହୁଏ। ହଁ, ଅନ୍ନ ଭୋଗ ଯେଉଁଟା। ତ ନିହାତି ସମସ୍ତେ ଆସ। ଦୁର୍ଗା ପୂଜା ଆମର ଏଇଟା ଶହ ଶହ ବର୍ଷର ଦୁର୍ଗା ପୂଜା କମିଟି, ନୂଆ ନୁହଁ, ବହୁତ ପୁରୁଣା କମିଟି। ନିହାତି ମଜା ନିଅନ୍ତୁ। ଆଉ କାମ ପୁରା ଜୋରଦାର ଚାଲିଛି। ଦୋକାନୀମାନେ ବି ଆସିକି ତାଙ୍କର ଦୋକାନ ପାଇଁ ଜାଗା ସବୁ ରେଡ଼ି କଲେଣି। କାମ ବି ଚାଲିଛି ଏପଟରୁ, ଚାଲିଛି ନା? ପୁରା ଲାଇଟ୍ ଗେଟ୍ ଆମର ଏଥର ଟିକେ ଅଧିକା ଲମ୍ବା କରାହେଇଛି। ଆମ କମ୍ପ୍ଲେକ୍ସ ମାନେ ଫିଲ୍ମ ହଲ୍ ପର୍ଯ୍ୟନ୍ତ ଟିକେ ଅଧିକା ଲାଇଟ୍ ବନ୍ଦ ଦିଆହେଇଛି। ଆଉ ତ ଯିବା ଏବେ ଦେଖିବା ଲକ୍ଷ୍ମୀ ପୂଜା ମେଢ଼ କେମିତି କ'ଣ ହେଉଛି। ଆମର ତ ଦୁଇଟା ଲକ୍ଷ୍ମୀ ପୂଜା ମେଢ଼ ହୁଏ ବନ୍ଦରେ। ଦେଖିବା କ'ଣ କେମିତି ଲକ୍ଷ୍ମୀ ପୂଜା ମେଢ଼ ତିଆରି ହେଇଛି। ଆଉ ଯିବା। ଏଟା ତ ଆମର ପପର ହିରୋ ସୋରୁମ୍, ଏପଟରେ ଆମ ମାର୍କେଟ କମ୍ପ୍ଲେକ୍ସ, ଆମ ବେକେରୀ ସପ୍। ଏଇଠି ପୁରା ଯେଉଁ ଫାଙ୍କା ଜାଗାଟା ଦେଖୁଛନ୍ତି, ଏଇଠି ସବୁ ଦୋକାନ ପୁରା ଫୁଲ୍ ହେଇଯାଏ ଆଉ ଲକ୍ଷ୍ମୀ ପୂଜାରେ। ଆଉ ପୁରା ମେଳାଟା ବସେ ଏଇଠି। ଆଉ ଏଇଟା ଆମର ଲକ୍ଷ୍ମୀଙ୍କ ମେଢ଼, କାମ ଚାଲିଛି ପୁରା ଜୋରଦାର। ଆଉ କାମ ଚାଲିଛି ଭିତରେ, ଲକ୍ଷ୍ମୀ ଠାକୁର ବି ତିଆରି ଚାଲିଛନ୍ତି। ଭିତରକୁ ଯିବାନି, ପୂଜା ହେଲା ପରେ ଦେଖିବା ଠାକୁର। ଆଉ ସେପଟର ଆଉ ଗୋଟେ ମେଢ଼ ଆମର, ଏପଟ ଗୋଟେ ମାର୍କେଟର ମେଢ଼, ତ ସେପଟରେ ବି ଆଉ ଗୋଟେ ମେଢ଼, ଯିବା ସେଟା ଦେଖିବା। ଆଉ ତ ଇଏ ଆଉ ଗୋଟେ ଆମର ଲକ୍ଷ୍ମୀ ମେଢ଼। ଏଟା ବି ସେଇ ରୋଡ଼ ସାଇଡ଼୍ରେ ହିଁ। ଆଉ ଏଟା ପାଖାପାଖି 60% କାମ ହେଲାଣି। ଚାଲିଛି କାମ। ଆଉ ଯିବା, ଲକ୍ଷ୍ମୀ ପୂଜା କମିଟିର କିଏ ଅଛନ୍ତି କ'ଣ ଏପଟ କମିଟିର ମେମ୍ବର, ତାଙ୍କୁ ଟିକେ ବୁଝିବା କେମିତି କ'ଣ ଏଥର ପ୍ରିପାରେସନ୍ ଚାଲିଛି। ଆଉ ତ ମୁଁ ଲକ୍ଷ୍ମୀ ବଜାର ଲକ୍ଷ୍ମୀ ପୂଜା କମିଟିର ଜଣେ ମେମ୍ବର ଆମ ପାଖରେ ଅଛନ୍ତି। କ'ଣ ତମ ନାଁ?
ମୋ ନାଁ ଶେଖ ଅସଗର ଅଲି ଅନିଲ।
ଆଉ କେମିତି କ'ଣ ଏଥର ଚାଲିଛି ଲକ୍ଷ୍ମୀ ପୂଜା ପ୍ରିପାରେସନ୍?
ଏଥର ଲକ୍ଷ୍ମୀ ପୂଜା ଦୀର୍ଘ 42 ବର୍ଷ ଭିତରେ ଏଥର ଆମେ ଭାବୁଛୁ।
ଦୀର୍ଘ କେତେ ବର୍ଷ?
42 ବର୍ଷ।
42 ବର୍ଷ, ଠିକ୍।
42 ବର୍ଷ ଭିତରେ ଏକ ନମ୍ବର ଏଥର, ମାନେ ଭଲ ଭାବରେ ହବ ସଜବାଜ, ଆଉ ଲାଇଟ୍, ସାଉଣ୍ଡ, ଟେଣ୍ଟ।
ଏଟା କେଉଁ ଟେଣ୍ଟ ଏଟା ହେଉଛି?
ଏଇଟା ଲକ୍ଷ୍ମୀ ଡେକୋରେଟ ରାନ୍ଧିଆ ଆମେ ଦେଇଛୁ।
ଆଉ କେତେ ଦିନ କ'ଣ ପୂଜା ହେବ ଏଥର?
ପୂଜା ଏଥର 8 ଦିନ, 16 ତାରିଖରୁ ଆରମ୍ଭ, 23 ତାରିଖ ଭସାଣି ଆଉ।
16 ତାରିଖରୁ ଆରମ୍ଭ, 23 ତାରିଖ ଭସାଣି। ଆଉ କ'ଣ ସବୁ ହେଉଛି ଏଥର ନୂଆ କିଛି?
ଏଥର ଆମେ ମୀନା ବଜାର ଆଣୁଛୁ। ଆଉ ଦୋକାନୀଙ୍କୁ ଜାଗା ଦେବା ପାଇଁ ଆମେ ବି ପ୍ରିପେୟାର କରିଛୁ ପଡ଼ିଆ ଗୋଟେ ଖଣ୍ଡ ଖୋଜିକି। ଆଉ ଏଥର ଆମର ସିଲିଂ ଲାଇଟ୍ ଯେଉଁଟା ହୁଏ, ଏଥର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖାହେଇଛି, ମେଲୋଡ଼ି ପ୍ରୋଗ୍ରାମ ବି ଅଛି।
ତ ପୁରା ଭରପୁର ମନୋରଞ୍ଜନ, ପୁରା ଭରପୁର ମନୋରଞ୍ଜନ ଲୋକଙ୍କ ପାଇଁ। ତ ନିହାତି ଯେଉଁମାନେ ବନ୍ତ ପାଖାପାଖି ରହୁଛନ୍ତି ୟା ଦୂରରେ ବି ରହୁଛନ୍ତି, ନିହାତି ଆସନ୍ତୁ।
ନିଶ୍ଚିତ ଆସନ୍ତୁ, ଦେଖିକି ଯାଆନ୍ତୁ।
ଦେଖି ଯାଆନ୍ତୁ ବନ୍ତ ଲକ୍ଷ୍ମୀ ପୂଜା। ତ ନିହାତି ଇଏ ଥିଲେ ଆମର ଅସୁଧର ଅଲି ଅନିଲ। ତ ପୁରା ଫୁଲ୍ ଦମରେ କାମ ଚାଲିଛି। ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ବନ୍ଦରେ ପୁରା ଅଲଗା ପ୍ରକାର ହେଉଛି। ନିହାତି ସମସ୍ତଙ୍କୁ ଅନୁରୋଧ କରିବେ, ଆସନ୍ତୁ, ଦେଖନ୍ତୁ ଥରେ କେମିତି କ'ଣ ହେଉଛି ପୂଜା।
ନା।